ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ଆଳୁ ପରଟା ରେସିପି। ବନ୍ଧାକୋବି ପରଟା ତ ଆପଣ ସମସ୍ତେ ବନେଇଥିବେ, ହେଲେ ଆଜି ଯେଉଁ ପରଟା ରେସିପି ଅଛି ଟିକେ ଡିଫରେଣ୍ଟ ୱେରେ ବନେଇଛି, ବିଲକୁଲ ଲଚ୍ଛା ପରଟା ଟାଇପ୍ର। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଖାଇବାରେ ବହୁତ ବଢ଼ିଆ କ୍ରିସ୍ପି ରହିବ ଏ ପରଟା। ଏଇ ପରଟାକୁ ଆପଣ ବିନା ତରକାରୀ ସହିତ ବି ଖାଇପାରିବେ, ଏମିତି ଦହି ସହିତ ବି ଆପଣ ଏ ପରଟାକୁ ସର୍ଭ କରିପାରିବେ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆଜି ରେସିପି ଆରମ୍ଭ କରିବା। ପରଟା ବନେଇବା ପାଇଁ ପ୍ରଥମେ ନେଇଛି ଆଗ ଗୋଟେ କପ୍ ଅଟା। ଅଟା ଦେଲା ପରେ ସେଇଥିରେ ଅଧା ଛୋଟ ଚାମଚ ଲୁଣ, ଅଧା ଚାମଚ ଚିନି, ଆଉ ସେଇଥିରେ ଦେଇଦେବା 2 ଚାମଚ ଏଥିରେ ଘିଅ ଦେଇଦେବା। ତ ଆପଣ ଘିଅ ବଦଳରେ ତେଲ ବି ନେଇପାରିବେ, ନଚେତ୍ ବଟର୍ ବି ନେଇପାରିବେ। ଦେଲା ପରେ ଏଥିରେ ଦେଇଦେବା 2ରୁ 3 ଚାମଚ କଟା ଧନିଆ ପତ୍ର। ତାପରେ ହାତରେ ଭଲ କି ସେ ପ୍ରଥମେ ଆଗ ଅଟାକୁ ମିଶାଇ ନେବା। ତାପରେ କ'ଣ କରିବା ନା ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆଗ ଚକଟି ନେବା। ତ ଆପଣ ପାଣିକୁ ଏକା ସାଙ୍ଗରେ ଦେବେନି, ଏମିତି ଅଳ୍ପ ଅଳ୍ପ କି ଦେଇକି ଯେମିତି ନର୍ମାଲି ଆମେ ରୁଟି ପାଇଁ ଅଟା ଚକଟୁ ସେଇ ଟାଇପ୍ର ହିଁ ଚକଟିବେ। କିନ୍ତୁ ଆମେ ପୁରୀ ପାଇଁ ଯେମିତି ଅଟାର do ବନାଉ ସେମିତି ହିଁ ବନେଇବେ, ଆଉ ବେଶୀ ପାଣିଆ କରିବେନି ଅଟାକୁ। ଏଠି ଦେଲା ପରେ ଏଠି ଦେଖନ୍ତୁ, ଅଟାକୁ ଏଠି ମୁଁ ଚକଟିକି ଘୋଡ଼େଇକି 15ରୁ 20 ମିନିଟ୍ ପାଇଁକି ଛାଡ଼ି ଦେଇଛି। ତ ଏବେ ପରଟା ପାଇଁ ଗୋଟେ ଭଜା ମସଲା ବନେଇବା। ସେଥିପାଇଁ କଡ଼େଇ ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା, ଅଧା ଛୋଟ ଚାମଚ ଗୋଟା ଧନିଆ, ତା ସହିତ 5 ଛୋଟାଟି ଗୋଟା ଗୋଲମରିଚ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଗୋଟା ମସଲାକୁ ଆଗ ହାଲକା ଟିକେ ଭାଜି ନେବା। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି, ସେ ଅନୁସାରେ ପୁର ପ୍ରସ୍ତୁତ କରିବି। ସେଇଥିପାଇଁ ମୁଁ ଏତିକି ଗୋଟା ମସଲା ନେଇଛି। ଆପଣ ଯେତିକି ଅଟା ନେବେ ସେ ଅନୁସାରେ ଏଠି ମସଲାକୁ ବନେଇବେ। ତ ଏଇଠି ମସଲା ଭାଜି ହୋଇଗଲା ପରେ କାଢ଼ିକି ପ୍ଲେଟ୍ରେ ରଖିନେବା। ତାପରେ ଏଠି ଗୋଟେ ହେମଦସ୍ତାରେ ଏଇ ଗୋଟା ମସଲାକୁ ଦେଇକି ମସଲାକୁ ଆଗ ଛେଚି ନେବା। ତ ଏଇଠି ଦେଖିପାରୁଥିବେ ମସଲାକୁ ଏମିତି ମୁଁ ଦର ଛେଚା ହିଁ କରିଛି। ମସଲାକୁ ବେଶୀ ଗୁଣ୍ଡ କରିବିନି, ଏମିତି ଟିକେ ମସଲା ଖଣ୍ଡ ଖଣ୍ଡ କି ରହିଥିବ। ତ ଏ ମସଲାକୁ ଏବେ ସାଇଡ଼୍ରେ ରଖିନେବା। ତାପରେ ପରଟାର ପୁର ବନେଇବା ପାଇଁ ଏଠି ନେଇଛି ଗୋଟେ କପ୍ କଟା ବନ୍ଧାକୋବି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ସେଇ କପ୍ରେ ହିଁ ଏଠି ଗୋଟେ କପ୍ ବନ୍ଧାକୋବି ନେଇଛି। କୋବିକୁ ବିଲକୁଲ ଏମିତି ସରୁ ସରୁ କି କାଟିବେ, ଯେମିତି କମ୍ ସମୟରେ କୋବି ଭାଜି ହୋଇଯିବ। ତାପରେ କଡ଼େଇରେ ଦେଇଛି ଗୋଟେ ଚାମଚ ଆଗ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ସେଇଥିରେ ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା, 4ରୁ 5ଟା ଏଠି କଟା କଞ୍ଚା ଲଙ୍କା ଦେଇଛି। ଜିରା ଏଠି ଫୁଟିଗଲାଣି। ଏବେ ଯେଉଁ ବନ୍ଧାକୋବି ଥିଲା ସେ କୋବିକୁ କଡ଼େଇରେ ଦେଇକି କୋବିକୁ ପ୍ରଥମେ ଆଗ ହାଲକା ଟିକେ ଭାଜିବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ହିଁ କୋବିକୁ ଭାଜିବେ। ମଝିରେ ଏଠି ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତ ଆପଣ ଅଟାରେ ବି ପ୍ରଥମେ ଲୁଣ ପକାଇଥିଲେ, ସେ ଅନୁସାରେ ଏଠି ଲୁଣ ଦେଖିକି ହିଁ ପକାଇବେ। ଦରକାର ହେଲେ ଆପଣ ପଛରେ ଲୁଣ ବି ଆଡ଼୍ କରିପାରିବେ। ତ ଏଠି କୋବିକୁ ଭଲ କି ସେ ଆଗ ହଳଦୀ ଲୁଣ ସହିତ ଗୋଳେଇ ନେଲା ପରେ କଭର୍ କରିକି ଗୋଟେ ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ଏଥିରେ ଜମା ବି ପାଣି ଦେବେନି, ଏମିତି ହିଁ ଭାଜିବେ। ତ ଗୋଟେ ମିନିଟ୍ ହୋଇଗଲାଣି, କୋବି ଏଠି ଭାଜି ହୋଇଗଲାଣି ଟିକେ। ତ ଏବେ ଏଇଥିରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁ। ଆଳୁ ଦେଲା ପରେ ମସଲାକୁ ଏଠି ଭଲ କି ସେ ଆଗ ପ୍ରଥମେ ମିଶାଇବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଏଠି ଯେଉଁ ଆଳୁ ଆଉ କୋବି ଅଛି ଲାଗିଯିବ। ତ ଏଠି ଆପଣ ଜମା ବି ପାଣି ଆଡ଼୍ କରିବେନି, ଏମିତି ହିଁ ଭଲକି ସେ ଗୋଳେଇ ନେଲା ପରେ ଯେଉଁ ଗୁଣ୍ଡ ମସଲା ଆମେ ବନେଇକି ରଖିଥିଲେ ସେ ଗୁଣ୍ଡ ମସଲାକୁ ଦେଇଦେବା। ଦେଇକି ଭଲକି ସେ ଆଗ ସବୁକୁ ମିଶାଇ ନେବା। ତ ପରଟା ପାଇଁ ଏଠି ଷ୍ଟଫିଂ ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆଉ ଏଇ ଯେଉଁ ପୁରକୁ ଅଛି ଥଣ୍ଡା ହେବା ପାଇଁ 15-20 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଏଠି ଅଟା ଦେଖନ୍ତୁ, ଅଟା ବି ଏଠି ଭଲକି ସେଟ୍ ହୋଇଗଲାଣି। ତ ଏଇଠି ଅଟା କେତେ ସଫ୍ଟ ବନିଛି ଦେଖନ୍ତୁ। ଆଉ ହାତରେ ମୁଁ ଅଳ୍ପ ଟିକେ ଅଟାକୁ ଚକଟି ନେବି। ତ ଏଠି ଦେଖିପାରୁଥିବେ କେତେ ସଫ୍ଟ ବନିଛି ଅଟା। ଏବେ ଅଟାକୁ ଛୋଟ ଛୋଟ ଗୁଳା କରିନେବା, ଯେମିତି ଆପଣ ରୁଟି ପାଇଁ ଗୁଳା ବନାନ୍ତି ସେଇ ଟାଇପ୍ର ହିଁ କରିବେ। ତ ଏଠି ଦେଖନ୍ତୁ, ମୁଁ ହାତରେ ଅଳ୍ପ କି ଆଗ ଅଟା ନେଇକି ତାକୁ ଗୁଳା ବନେଇ ନେଇଛି। ତାପରେ ଏ ଅଟାକୁ ଆଗ ବେଲି ନେବା। ତ ଆପଣ ଅଳ୍ପ ଅଳ୍ପ ଟିକେ ଅଟା ଦେଇକି ରୁଟିକୁ ଆଗ ବେଲି ନେବେ। ଏମିତି 2ଟା ରୁଟି ଆଗ ବେଲିକି ଆପଣ ରଖିନେବେ ପ୍ରଥମେ। ତାପରେ ଗୋଟେ ରୁଟିରେ କ'ଣ କରିବେ, ଯେଉଁ ଷ୍ଟଫିଂ ବନେଇଛେ ଷ୍ଟଫିଂକୁ ଆଗ ଦେଇଦେବା। ଏଠି ଯେଉଁ ଷ୍ଟଫିଂ ଅଛି ପତଳା ଲେୟାରରେ ପୁରା ଦେବେ, ବେଶୀ ଏଠି ପୁର ଦେବେନି। ଏମିତି ଦେଲା ପରେ ଭଲକି ସେ ପୁରକୁ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ତାପରେ ଏଇ ରୁଟି ଉପରେ ଆଉ ଗୋଟେ ପତଳା ରୁଟିକୁ ରଖିନେଇକି ଭଲକି ସେ ଆଗ ସାଇଡ଼୍ରକୁ ବନ୍ଦ କରିନେବା। ତାପରେ ଅଳ୍ପ ଟିକେ ଆକୁ ବେଲି ନେବା। ତ ହାଲକାରେ ଏଠି ଏଇ ରୁଟିକୁ ଟିକେ ବେଲି ନେବେ। ବେଲି ନେଲା ପରେ କ'ଣ କରିବା ନା ଏ ରୁଟିକୁ ଆଗ ଏମିତି ପତଲା ପତଲା କି କାଟି ନେବା। ତ ଆପଣ ଯଦି ଲାଛା ପରଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ରୁଟିକୁ ବେଲିଲା ବେଳେ ସେଥିରେ ଟିକେ ତେଲ ଦେଇକି ରୁଟିକୁ ବେଲିବେ, ଦେଖିବେ ପୁରା ଲେୟାରରେ ଏ ପରଟା ବାହାରିବ। ତ ଏଠି ଦେଖନ୍ତୁ, ପ୍ରଥମେ ଏମିତି ମୁଁ ରୋଲ୍ କରିନେବି। ତ ପରଟାକୁ ବିଲକୁଲ ଏମିତି ରୋଲ୍ ପରି ବନେଇକିରି ଅଳ୍ପ ଟିକେ ଅଟା ଛିଞ୍ଚିକି ଏ ପରଟାକୁ ଆଗ ବେଲି ନେବା। ତ ଆପଣ ଯେମିତି ନର୍ମାଲ୍ ରୁଟି ବେଲନ୍ତି ସେଇ ଟାଇପ୍ର ହିଁ ପରଟାକୁ ବେଲିବେ। ତ ଏଠି ମୁଁ ପରଟାକୁ ଆଗ ବେଲି ନେଇଛି ସବୁ ପରଟାକୁ। ତାପରେ ତାୱା ବସେଇଥିଲି, ତାୱା ଗରମ ହେଇଗଲାଣି, ରଖିଥିବା ପରଟାକୁ ଦେଇଦେବା। ପରଟାକୁ ଦେଇକି ପରଟାକୁ ଭଲକି ସେ ସେକି ନେବା। ତ ପରଟାକୁ ସେକିବା ପାଇଁ ଏଇଠି ମୁଁ ନେଇଛି ଆଗ 1 ଚାମଚ ଘିଅ। ଆପଣ ଘିଅ ବଦଳରେ ତେଲରେ ବି ସେକିପାରିବେ, ନଚେତ୍ ବଟରରେ ବି ସେକିପାରିବେ, କିନ୍ତୁ ଘିଅରେ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ହୋଇଥାଏ। ତ ଆପଣ ଯଦି ଘିଅ ଅଛି, ଘିଅରେ ନିଶ୍ଚିନ୍ତ ଏଇ ପରଟାକୁ ସେକିବେ, ଖାଇବାରେ ବହୁତ ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ କ୍ରିସ୍ପି ବନିଗଲାଣି, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ତ ଏମିତିକା ସବୁତିକ ପରଟାକୁ ପ୍ରଥମେ ଆଗ ମୁଁ ସେକି ନେବି। ପରଟା ବନିଗଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ କାଢ଼ିକି ଗୋଟେ ପ୍ଲେଟ୍ ଆଗ ସବୁ ପରଟାକୁ ରଖିନେବା। ତ ଏଇଠି ଆଳୁ ଆଉ ବନ୍ଧାକୋବିର ପରଟା ପ୍ରସ୍ତୁତ ହୋଇଗଲା। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଖାଇବାରେ ବହୁତ ବଢ଼ିଆ ବନିବ। ଯଦି ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।